ଆଉ ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେନି କୋଭିଡ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ନୂଆ ନିର୍ଦ୍ଦେଶନାମା। ଗୁରୁତରଙ୍କୁ ବାହାରକୁ ନ ପଠାଇ ଜିଲ୍ଲାସ୍ତରରେ ଆଇସିୟୁ କିମ୍ବା ଏଚଡିୟୁରେ ସେବା ଯୋଗାଇବାକୁ ନିର୍ଦ୍ଦେଶ। କରୋନାର ଦ୍ରୁତ ସଂକ୍ରମଣ ଭିତରେ ଭ୍ୟାକ୍ସିନ୍ ଆଶା। ଆଇସିଏମ୍ଆର୍ ଡିଜିଙ୍କ ସୂଚନା। ଭାରତରେ ଏବେ ବିଭିନ୍ନ ପର୍ଯ୍ୟାୟରେ ଜାରି ରହିଛି ତିନୋଟି ଟିକାର ହ୍ୟୁମାନ୍ ଟ୍ରାଏଲ୍। ରୁଷ ଭ୍ୟାକ୍ସିନ୍ ନେଇ ବି ଚାଲିଛି କଥାବାର୍ତ୍ତା। କହିଲେ, କୋଭିଡରେ ପୁନଃ ସଂକ୍ରମଣ ସମ୍ଭାବନା କମ୍। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଚାରୋଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଗସ୍ତ କାର୍ଯ୍ୟକ୍ରମ। 17ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ। ସଂସଦରୁ ଶତ୍ରୁକୁ ସଫା ସଫା ଚେତାବନୀ। ସୀମାରେ ଶାନ୍ତି ବ୍ୟାଘାତ କଲେ ଚୀନକୁ ସବୁ ପ୍ରକାର ସ୍ଥିତିରେ ଭାରତ ଜବାବ ଦେବାକୁ ପ୍ରସ୍ତୁତ ବୋଲି ପ୍ରତିରକ୍ଷା ମନ୍ତ୍ରୀଙ୍କ କହିଲେ। ପ୍ରତିରକ୍ଷା ମନ୍ତ୍ରୀ ସୈନିକଙ୍କ ଶୌର୍ଯ୍ୟ ଓ ସାହସକୁ ବି କଲେ ପ୍ରଶଂସା। ଆଉ କେତେ ଦହଗଞ୍ଜ! ଢେଙ୍କାନାଳରେ କୋଭିଡ ପଜିଟିଭ ଶୁଣୁ ଶୁଣୁ ପ୍ରାଣ ଛାଡ଼ିଲେ ଆକ୍ରାନ୍ତ। ପତ୍ନୀଙ୍କ ଗୁହାରି ପରେ ବି କେହି ବଢ଼ାଇଲେନି ସହାୟତାର ହାତ। ଏପଟେ ଭୁବନେଶ୍ୱରରେ ଘରୋଇ କୋଭିଡ ହସ୍ପିଟାଲରେ ଦୁର୍ଦ୍ଦଶାକୁ ନେଇ ବର୍ଷିଲେ ରୋଗୀଙ୍କ ସମ୍ପର୍କୀୟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତର ଗତିକୁ ନେଇ ପ୍ରଶ୍ନ। ସାକ୍ଷୀ ଭାବେ ସାମ୍ବାଦିକଙ୍କୁ ଘନ ଘନ ଜେରା। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ନାହିଁ। ଡିସିପି କହିଲେ, ପରିଚୟ ଯାଞ୍ଚ ଚାଲିଛି। ଅଡିଓ କ୍ଲିପ୍ ପ୍ରସାରଣ ନ କରିବାକୁ ମିଡିଆକୁ ଅପିଲ। ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧ। ବିନା ଆଲୋଚନାରେ ସରକାର ଅଧ୍ୟାଦେଶ ଆଣିଥିବା ଜଣାଇ ହସ୍ତକ୍ଷେପ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି। ଆଣିଲେ ଜାତୀୟ ଶିକ୍ଷାନୀତିର ବିରୁଦ୍ଧାଚରଣ ଅଭିଯୋଗ।